ଚନ୍ଦ୍ରୟାନ୍–୩’ ଅଭିଯାନରେ ଓଡ଼ିଆ ପୁଅ ଶୁଭାଶିଷ, ଯାହାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶରେ ଖୁସି। ମୁକୁନ୍ଦପୁର ଗାଁର ଶୁଭାଶିଷ ନାୟକ ଦୋହଳି ବନମାଳୀ ବ୍ରହ୍ମଚାରୀ ମଡେଲ ହାଇସ୍କୁଲରୁ ମାଟ୍ରିକ ପାସ୍ କରିବା ପରେ ଟେକନିସିଆନ୍ ହେବା ଲକ୍ଷ୍ୟରେ ପ୍ରଥମେ ଆଇଟିଆଇ ପଢିଥିଲେ। ପରେ ସିଟିଟିସିରେ ପଢି ଉତ୍ତୀର୍ଣ୍ଣ ହେବା ପରେ 2018ରେ ଇସ୍ରୋରେ ନିଯୁକ୍ତି ପାଇଥିଲେ। ନିଯୁକ୍ତିର 4 ବର୍ଷ ପରେ ସେ ଚନ୍ଦ୍ରୟାନ୍–୩’ ପ୍ରୋଜେକ୍ଟରେ ସାମିଲ ହୋଇଥିଲେ। ତେବେ ଚନ୍ଦ୍ରୟାନ୍–୩ର ସଫଳ ଉତ୍କ୍ଷେପଣ ପରେ ଶୁଭାଶିଷଙ୍କ ପରିବାରରେ ଖୁସି ଖେଳିଯାଇଛି। ମେକାନିକାଲ ଇଞ୍ଜିନିୟର ଭାବରେ ଚନ୍ଦ୍ରୟାନ୍–୩’ ପ୍ରୋଜେକ୍ଟରେ ପୁଅ କାମ କରିଥିବାରୁ ନିଜକୁ ଗୌରବ ମନେ କରିଛନ୍ତି ବାପା ମା।
ପିଲାଦିନୁ ଆମର ଏଇ ମୁକୁନ୍ଦପୁର ସ୍କୁଲରେ ପଢୁଥିଲା। ତାର ମୁଖ୍ୟ ପରାମର୍ଶଦାତା ହେଉଛନ୍ତି ଆମ ଶାନ୍ତି ଦିଦି, ଯେ ହେଡ଼ମିଷ୍ଟ୍ରେସ୍ ଥିଲେ। ସେ ତାକୁ ବହୁତ ଚେଷ୍ଟା କରି ତାକୁ ମାନେ ସେ କେମିତି ଇଏ କରିବ, ତାକୁ ସେ ବହୁତ ସାହାଯ୍ୟ କରିଛନ୍ତି, ବହୁତ ପଢ଼େଇଛନ୍ତି। ତାପରେ ଯାହା ହଉ ସେ ଯାଇ ଦୋହଳି ସ୍କୁଲରେ, ମାନେ ବନମାଳୀ ବ୍ରହ୍ମଚାରୀ ହାଇସ୍କୁଲରେ, ଦୋହଳି ସ୍କୁଲରେ ପଢ଼ିଲା। ତାପରେ ସେଠୁ ମାଟ୍ରିକ ପାସ୍ କଲା ପରେ ସେ ଯାଇକିରି ତାର ଆଗରୁ ପିଲାଦିନୁ ଭାରି ଟେକ୍ନିସିଆନ୍ ଲାଇନରେ ଭାରି ତାର ଇଚ୍ଛା। ସେ ସବୁବେଳେ ଘରେ ସେଇ କାମ କରେ, ଟେକ୍ନିସିଆନ୍ କାମ କରେ, ଆଉ ମାନେ ଏଇ ଯୋଉ ରେଞ୍ଚି ଫେଞ୍ଚି କାମ ସେ ତାକୁ ଭାରି। ତାକୁ ଆମେ ସବୁ ସେଥିପାଇଁ ଚିନ୍ତା କଲୁ ଯେ ଟେକ୍ନିସିଆନ୍ ତାକୁ ତ ଆଇଟିଆଇ କରି ତାକୁ ଆଇଟିଆଇ ଦେବା। ତେଣୁ ସେ ଆଇଟିଆଇ କଟକରେ ଜଗତପୁରରେ ଆଇଟିଆଇ ନେଲା। ଆଇଟିଆଇ ପରେ ଆଇଟିଆଇ ପାସ୍ କଲା ପରେ ତାକୁ ସିଟିଟିସିରେ ଆମେ ଭର୍ତ୍ତି କଲୁ। ଗଭର୍ଣ୍ଣମେଣ୍ଟ ସିଟିଟିସି 2 ବର୍ଷ ହେଲା ପରେ ତାପରେ ସେ ବିଭିନ୍ନ ଇଣ୍ଟରଭ୍ୟୁ ଦେଉଥାଏ। ତାପରେ ଇସ୍ରୋର ଗୋଟେ ଇଣ୍ଟରଭ୍ୟୁ ଆସିଲା। ଯାହା ହଉ ସେ ଇଣ୍ଟରଭ୍ୟୁ ଦେଇକି ଯାହା ହଉ ଭଗବାନଙ୍କ ଦୟାରୁ, ଯାହା ହଉ ଆମ ସମସ୍ତଙ୍କର ଗାଁର ଆଶୀର୍ବାଦରୁ ସେ ସେକେଣ୍ଡ ଡିଭିଜନରେ ପାଇଲା। ଯାହା ହଉ ସେ ବର୍ତ୍ତମାନ ଚାକିରି କରୁଛି। ବର୍ତ୍ତମାନ ଆମେ ବେଶୀ ଖୁସି ହେଉଛୁ ଯେ ଚନ୍ଦ୍ରୟାନ 2 ଯୋଉ ଗଲା, ସେଥିରେ ସେ ତାର ଟେକ୍ନିସିଆନ ଭାବରେ ଯୋଉ ତାଙ୍କର ଷ୍ଟାଫ୍ ବହୁତ ବହୁତ ଖୁସି ଆମେ, ଆମ ଗ୍ରାମବାସୀ ଖୁସି। ତା ଛଡ଼ା ଆମ ଶିକ୍ଷକ ଆଉ ଆମ ମାନେ ଶିକ୍ଷୟିତ୍ରୀ ମାନେ ସେ ବି ବହୁତ ଖୁସି ଅଛନ୍ତି।